କୁକୁରଙ୍କ ପାଇଁ ବାହାରିଲା ଫୋନ୍। ନିହାତି ଆପଣଙ୍କୁ ଏହି କଥା ଆଶ୍ଚର୍ଯ୍ୟ ଲାଗୁଥିବ। ଯେବେ ମନ ହେବ ମାଲିକଙ୍କ ସହ କଥା ହୋଇପାରିବେ ପୋଷା କୁକୁର। ଆଜିର ଯୁଗରେ ମୋବାଇଲର ବ୍ୟବହାର ଅନେକ ମାତ୍ରାରେ ବଢ଼ିଯାଇଛି। ଯୁବପିଢ଼ିମାନେ ସକାଳୁ ଉଠିଲେ ମୋବାଇଲରୁ ହିଁ ସେମାନଙ୍କ ଦିନ ଆରମ୍ଭ କରିଥାନ୍ତି। ଆଉ ପିଲାଠୁ ବୁଢ଼ା ସମସ୍ତଙ୍କ ହାତରେ ମୋବାଇଲ ଦେଖିବାକୁ ମିଳିବ। ଏବେ ଦୈନନ୍ଦିନ ଜୀବନରେ ମୋବାଇଲ ଅତ୍ୟନ୍ତ ଆବଶ୍ୟକୀୟ ଜିନିଷ ହୋଇଯାଇଛି। ମୋବାଇଲରେ କଲ୍ ଠାରୁ ଆରମ୍ଭ କରି ଡାଟା ସେଣ୍ଡ କରିବା ଏବଂ ଭିଡ଼ିଓ କଲ୍ କରିବା ଆଜିକା ସମୟରେ ଜରୁରୀ ହୋଇପଡ଼ିଛି। ନିଜ ବନ୍ଧୁ ପରିଜନଙ୍କଠାରୁ ଦୂରରେ ଥିଲେ ମଧ୍ୟ ମୋବାଇଲ ମାଧ୍ୟମରେ ସେମାନଙ୍କ ସହ ଦେଖା ହେବା ସହ ମନ ଖୋଲି କଥା ମଧ୍ୟ ହୋଇପାରୁଛେ। ଆଉ ଏବେ କୁକୁରଙ୍କ ପାଇଁ ଫୋନ୍ ବାହାର କରିଛନ୍ତି ବୈଜ୍ଞାନିକମାନେ। କଥାଟା ଶୁଣି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଣିକି ଯେତେବେଳେ ମନ ହେବ ମାଲିକଙ୍କ ସହ କଥା ହୋଇପାରିବେ ପୋଷା କୁକୁର। ବୈଜ୍ଞାନିକମାନେ ଏକ ପ୍ରୋଟୋଟାଇପ୍ ଡଗ୍ ଫୋନ୍ ଡିଭାଇସ୍ ତିଆରି କରିଛନ୍ତି। ଏହି ଡିଭାଇସ୍ଟି ଦେଖିବାକୁ ବଲ୍ ପରି। ଏହି ଡିଭାଇସ୍ ଗତିବିଧି ଉପରେ ନଜର ରଖିବା ସହ କମ୍ପ୍ୟୁଟରରେ କନେକ୍ଟ ହୋଇପାରିବ। ଏଥିରେ ଭିଡ଼ିଓ କଲ୍ର ବ୍ୟବସ୍ଥା ମଧ୍ୟ ରହିଛି। ଏହି ଡିଭାଇସ୍ଟିକୁ ୟୁନିଭର୍ସିଟି ଅଫ୍ ଗ୍ଲାସଗୋର ଡକ୍ଟର ଇଲିଆନା ତାଙ୍କ ସାଥୀଙ୍କ ସହ ମିଶି ତିଆରି କରିଛନ୍ତି। ଜ୍ୟାକ୍ ନାମକ 10 ବର୍ଷୀୟ କୁକୁର ପାଇଁ ଇଲିଆନା ଏହି ଡିଭାଇସ୍ଟିକୁ ତିଆରି କରିଛନ୍ତି। ଜ୍ୟାକ୍କୁ ଏହି ଡିଭାଇସ୍ ଇଲିଆନା ଯେତେବେଳେ ଦେଇଥିଲେ, ସେତେବେଳେ ଇଲିଆନା 16 ଦିନ ପାଇଁ କୌଣସି କାମରେ ଘରୁ ବାହାରକୁ ଯାଇଥିଲେ। ଇଲିଆନା ଦେଖିବାକୁ ପାଇଥିଲେ ଜ୍ୟାକ୍ 16 ଦିନ ମଧ୍ୟରେ ଅନେକ ଥର ଇଲିଆନାଙ୍କ ପାଖକୁ କଲ୍ କରିଥିଲା ଆଉ ଭିଡ଼ିଓ କଲ୍ରେ ଇଲିଆନାଙ୍କୁ ଦେଖି ଖୁସି ହୋଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା, ପୋଷା କୁକୁର ବି ବାହାରେ ଥିବା ମାଲିକଙ୍କୁ ମନେ ପକାନ୍ତି ଏବଂ ତାଙ୍କ ସହ କଥା ହେବାକୁ ଚାହାନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ଇଲିଆନା ଆହୁରି ଉନ୍ନତମାନର ପ୍ରୋଟୋଟାଇପ୍ ଡଗ୍ ଫୋନ୍ ତିଆରି କରିବା ପାଇଁ ରିସର୍ଚ୍ଚ ଜାରି ରଖିଛନ୍ତି, ଯାହାଦ୍ୱାରା ନିଜର ପୋଷା ପଶୁ ବା ପକ୍ଷୀମାନଙ୍କୁ ଅତି ସହଜରେ ଦେଖିପାରିବେ। ତେବେ ଯଦି ଆପଣଙ୍କୁ ଆମର ଏହି ସ୍ପେଶାଲ ନ୍ୟୁଜ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।